ତ୍ରିରଙ୍ଗା ପତାକାକୁ ଇଏ କି ସମ୍ମାନ! ପ୍ରଥମେ ଶୋଇଲେ ଆଉ ତାପରେ ନିଦରୁ ଉଠି ମୁହଁ ଧୋଇ ସେଥିରେ ମୁହଁ ପୋଛିଲେ। ତାପରେ ଜାତୀୟ ପତାକାକୁ ଦଳି ଚକଟି ଡଷ୍ଟବିନରେ ପକାଇଦେଲେ ଏଇ ବାବୁ ଜଣକ। ଆଗକୁ ଆସୁଛି ଅଗଷ୍ଟ 15, ଆଉ ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତିରଙ୍ଗା ପତାକାକୁ ଉତ୍ତୋଳନ କରି ସମ୍ମାନ ଦେବେ। ଏଇ ତିନି ରଙ୍ଗରେ ସଜେଇ ହେଇ ଶାନ୍ତି ଆଉ ସ୍ୱାଧୀନତାର ପ୍ରତୀକ ଭାବରେ ଉଡ଼ୁଥିବା ପତାକାକୁ କିଏ ସଲାମି ଦେବ ତ ଆଉ କାହାର ମଥା ନଇଁଯିବ ଏଇ ତିରଙ୍ଗା ପତାକା ପାଖରେ। ସ୍କୁଲଠାରୁ ଆରମ୍ଭ କରି ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଉଡ଼ିବ ଏହି ତିରଙ୍ଗା ପତାକା। ଆଉ ସେଇ ପତାକାକୁ ସମ୍ମାନ ଦେଇ ଶିଖିନାହାନ୍ତି ଜଣେ ସ୍କୁଲର ପ୍ରଧାନ ଶିକ୍ଷକ। ନିଦ ଆସିଲେ କେତେବେଳେ ବେଡ଼ସିଟ୍ କରି ଶୋଇପଡ଼ୁଛନ୍ତି ତ ଆଉ କେତେବେଳେ ମୁହଁ ପୋଛିବାକୁ ଗାମୁଛା ଦରକାର ପଡ଼ିଲେ ମୁହଁ ପୋଛିବା ସହିତ ଗୋଡ଼ ହାତ ମଧ୍ୟ ପୋଛି ଦେଉଛନ୍ତି। ଯିଏ ଛାତ୍ରଛାତ୍ରୀମାନଙ୍କୁ ତିରଙ୍ଗା ପତାକାର ମହତ୍ତ୍ୱ ବୁଝାଇବା କଥା, ଆଜି ସେ ନିଜେ ଭୁଲି ଯାଇଛନ୍ତି ତିରଙ୍ଗା ପତାକାର ମହତ୍ତ୍ୱ କେତେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସତ୍ୟଦେବ ମଞ୍ଜି, ଯିଏକି ଗୋପାଳଗଞ୍ଜର ଏକ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଆଉ ସେ ଜାତୀୟ ପତାକା ଉପରେ ଶୋଇଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ କୁଆଡ଼େ ପ୍ରଧାନ ଶିକ୍ଷକ କହୁଛନ୍ତି, ଏଥିରେ ମୁଁ ଆରାମରେ ଶୋଇଥିଲି, ଆଉ କିଛି ନାହିଁ, ଖାଲି ଗୋଟେ ପତାକାଟା। ତେବେ ଜଣେ ସରକାରୀ ଅଧିକାରୀ ହୋଇ ଜାତୀୟ ପତାକାକୁ ଏମିତି ଅସମ୍ମାନ କରିବା କେତେ ଦୂର ଠିକ୍, ତାହା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଦ୍ୟାଳୟର ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଶିକ୍ଷକଙ୍କୁ ଅପେକ୍ଷା କରି ବସିଥିବା ବେଳେ ଏପଟେ ଶିକ୍ଷକ ନିଜେ ଶୋଇଛନ୍ତି ରୋଷେଇ ଘରେ। ସେ ପୁଣି ତଳେ ନୁହେଁ ଆଜ୍ଞା, ଆମ ଜାତୀୟ ପତାକା ଉପରେ। ଏପରି ଅଶିକ୍ଷିତ ଶିକ୍ଷକଙ୍କ କାରନାମାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। Bureau report, A1 Odia.